ରାତି ଅଧରେ କଳାକନା ବୁଲାଇଲେ ଦୁର୍ବୃତ୍ତ, କବାଟ ଭାଙ୍ଗି ଅଳଙ୍କାର ଟଙ୍କା ଲୁଟ୍। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ କଳାଖାଡ଼ି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଚାରୋଟି ଘରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଅଳଙ୍କାର, ଟଙ୍କା ପଇସା ସହ ଘରର ସାମଗ୍ରୀ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଉକ୍ତ ଘରଗୁଡ଼ିକରେ କେହି ରହୁନାହାନ୍ତି। ଘରର ମାଲିକମାନେ ପଡ଼ିଶା ଘରରେ ବସବାସ କରନ୍ତି। ରାତ୍ରି ଭୋଜନ ପରେ ସମସ୍ତେ ଶୋଇପଡ଼ିଲା ପରେ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗିବା ସହ ଘରେ ଥିବା ଆଲମିରା ଓ ପେଢ଼ି ଭାଙ୍ଗି ସେଥିରେ ଥିବା ସୁନା ଗହଣା, ଟଙ୍କା ନେଇଯାଇଛନ୍ତି। ଘର ମାଲିକ କହିବା ଅନୁସାରେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା ଲୁଟ୍ ହୋଇଛି। ଏନେଇ ମାଲିକମାନେ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟଦେବ ଖବର, ଓଡ଼ିଶା।